ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି TCS ଯେଉଁ IT company ଅଛି TCS, ସେଥିରେ ରିକ୍ୱାରମେଣ୍ଟ ବାହାରିଛି। ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ପକାଇବା ପାଇଁ, ତେବେ ଆପଣମାନେ କ'ଣ କ'ଣ ଆପଣମାନଙ୍କୁ ପାଖରେ ଦରକାର ହୋଇଥିବ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଯଦି ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆପଣଙ୍କ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ବା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ଯଦ୍ୱାରା କି ମୋତେ ବି ମୋଟିଭେସନ୍ ଲାଗୁଛି କି ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ସୋ ଫ୍ରେଣ୍ଡ, ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓକୁ। ତ ଦେଖନ୍ତୁ, 11 ମେର ଅଛି ଏହାର ଇଣ୍ଟରଭ୍ୟୁ। ଯଦି ଆପଣମାନେ ଏଥିପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ପ୍ଲିଜ୍ ଏଇଥିରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଫ୍ରେସର୍ ଅଛନ୍ତି, ତେବେ ପ୍ଲିଜ୍ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପ୍ଲାଏ କରୁଛନ୍ତି, ଏହା ମେ ବି ଅସୁବିଧା କିଛି ହୋଇଯାଇପାରିବ, କାହିଁକିନା ଫ୍ରେସର୍ମାନଙ୍କୁ ଏମାନେ ଏହି ରିକ୍ରୁଟମେଣ୍ଟରେ ନେଉନାହାନ୍ତି। ଓକେ, ସୋ ମୁଁ ଆପଣଙ୍କ ଆଉଥରେ କହି ରଖୁଛି କି ଏହା ରିକ୍ରୁଟମେଣ୍ଟ ଡ୍ରାଇଭ୍ଟି ହେବ 11th ମେରେ, ମାନେ ଏଇ ଆଉ 2 ଦିନ ପରେ ହେବ। ତ ଏହା ରେଜିଷ୍ଟ୍ରେସନ୍ ଟାଇମ୍ 9ରୁ 12 ଖୋଲା ରହୁଛି, ରାତି ଦିନ 9ରୁ ରାତି 12ଟା ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଇରେକ୍ଟଲି ଆପ୍ଲାଏ କରିଦିଅନ୍ତୁ। ତ କରିଦେଲା ପରେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଆଗ ଏଲିଜିବିଲିଟି କ୍ରାଇଟେରିଆ କହିଦେଉଛି। ତ ପ୍ରଥମେ ଅହମ୍ମଦାବାଦରେ ରହିବ ଇଣ୍ଟରଭ୍ୟୁ, ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇର ଯଦି ଅଛନ୍ତି, ହାଇଦ୍ରାବାଦ, କୋଚି, କୋଲକାତା, ମୁମ୍ବାଇ, ପୁନେ, ଏହି ବଡ଼ ବଡ଼ ସିଟି ଗୁଡ଼ାକରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ହେବା ପାଇଁ କ'ଣ କ'ଣ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ଆପଣମାନଙ୍କୁ ନେବାକୁ ପଡ଼ିବ? ଯଦି ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ କନଫର୍ମେସନ୍ ଲେଟର୍କୁ ଆପଣମାନଙ୍କୁ ଧରିକି ଯିବାକୁ ପଡ଼ିବ। ଏଥିସହିତ ଆପଣମାନଙ୍କୁ ନିଜର date of birth, Aadhaar card, ଏଥିସହିତ photo ID proof, passport, driving licence, Aadhaar card, PAN card, passport size photo ବି ନେବାକୁ ପଡ଼ିବ। ନିଜ ରିଜ୍ୟୁମ୍ ନିଅନ୍ତୁ, ଆଧାର କାର୍ଡ଼ ବି ନିଅନ୍ତୁ। ଏଥିସହିତ marksheet of all the semester, ସବୁ ସେମିଷ୍ଟାରର ମାର୍କସିଟ୍ ମଧ୍ୟ ନିଅନ୍ତୁ। ଆଉ ଯଦି ଆପଣମାନେ ଜବ୍ କରୁଛନ୍ତି, ନିଜ ଜବ୍ର ଲୋକ ଇଏ ମଧ୍ୟ ନିଅନ୍ତୁ, ନିଜ ସାଲାରୀ ସ୍ଲିପ୍ ମଧ୍ୟ ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କୌଣସି ପିରିୟଡ଼ ଦିଆଯାଇଛି କି ଆପଣଙ୍କର ଏକ୍ସପିରିଏନ୍ସକୁ ମଧ୍ୟ ନେଇକି ଯାଆନ୍ତୁ ଏହି ଜାଗାକୁ ଯାଉଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିସହିତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯଦି ଯାଉଛନ୍ତି, ତେବେ ଏଇଥିରେ 3 ମନ୍ଥର ଲାଷ୍ଟ ସାଲାରୀ ସ୍ଲିପ୍ ନିଅନ୍ତୁ। ଏ ସହିତ ମୁଁ ଆଉ କିଛି କହିବି, ଏଲିଜିବିଲିଟି କ୍ରାଇଟେରିଆ ହେଉଛି କି ଯଦି ଆପଣମାନେ ପୁରା ଫୁଲ୍ ଟାଇମ୍ ଡିଗ୍ରୀ କରିଛନ୍ତି, ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ଏଥିରେ। ଆଉ ଏଥି ଯଦି ଆପଣମାନେ ଯଦି ଆପଣଙ୍କ କ୍ୟାରିୟରରେ 50%ରୁ ଅଧିକା 10th, +2, BTech degree ଓ ଡିପ୍ଲୋମା କୌଣସି ବି ଅଛି, ତ ଆପଣମାନେ ତେବେ ହିଁ ଆପ୍ଲାଏ କରିଦେଇପାରିବେ। ତ ଯଦି ଆପଣମାନଙ୍କର ନାହିଁ, ତେବେ ପ୍ଲିଜ୍ ଏ ଭିଡ଼ିଓକୁ ଏଠି ଛାଡ଼ିକି ଦେଇପାରନ୍ତି। ଏଥିସହିତ ଯିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିବାକୁ ନିଶ୍ଚିନ୍ତ ଭାବରେ କରିକି ଯାଆନ୍ତୁ, କାହିଁକିନା ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପ ସହାୟକ ହେବ, କାହିଁକିନା ମୁଁ ଆପଣଙ୍କ ପାଇଁ ଏଇଭଳି ଭାବରେ ଭିଡ଼ିଓ ବନାଉଛି ସବୁବେଳେ। ଓକେ, ସୋ ଦେଖନ୍ତୁ, ଏଥିସହିତ ଏହା ଥିଲା କିଛି ରିକ୍ରୁଟମେଣ୍ଟ। ଆଉ ଯଦି ଆପଣଙ୍କ ପାଖରେ 3 ମାସର ଫାଷ୍ଟ 3 ମାସ ଭିତରେ ଯଦି ଆପଣମାନେ ଏକ୍ଜାମ୍ ଦେଇନାହାନ୍ତି TCSର କୌଣସି ବି, ତେବେ ହିଁ ଆପଣମାନେ TCSର ଏହି ଇଏ ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆଉଥରେ କହି ରଖୁଛି। କରିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଏଇଠି ରେଜିଷ୍ଟର ନାଉକୁ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ନାଉକୁ କ୍ଲିକ୍ କରିଦେଲେ ପରେ ଏହା ଗୋଟେ ଫର୍ମଟେ ଆସିବ, ଡାୟଲଗ୍ ଫର୍ମଟେ ଆସୁଛି। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଡାୟଲଗ୍ ଫର୍ମଟେ ଆସିବ ଏଇଭଳି ଭାବରେ। ଓକେ, ତ ରେଜିଷ୍ଟ୍ରେସନ୍ ପାଇଁ ଏଠି full name, email ID, contact number, PAN number, employee reference number ଯଦି ଅଛି ତେବେ ଡାଲନ୍ତୁ, ନହେଲେ ନାହିଁ। ତ ଯଦି ଢାଳିବା ପାଇଁ ଚାହୁଁଛନ୍ତି, ତେବେ ଏହି ଯେଉଁ ଅଛି, ଦେଖନ୍ତୁ ଆଜ୍ଞା, ଏଇଠି ଥିବା ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। ସରି, ଏଇଠି ଯେଉଁ ଲିଙ୍କଟି ଅଛି ତାକୁ କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ଟୋଟାଲ୍ IT experience ଯଦି ଆପଣଙ୍କ ପାଖରେ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିଦେଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, so sorry for that guys. Okay, ତ ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓ ନୂଆ କିଛି ଏପିସୋଡ଼ ପର୍ଯ୍ୟନ୍ତ। ଧନ୍ୟବାଦ, bye bye, good night, see you. Okay.